ରବିବାର ଦିନ ବାରବାଟୀରେ ବହୁ ପ୍ରତୀକ୍ଷିତ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ର ମଜା ଉଠାଇଛନ୍ତି କ୍ରିକେଟ ପ୍ରେମୀ। ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ଥିଲେ ଓଡ଼ିଶାବାସୀ। ଏଭଳି ମାହୋଲ ଭିତରେ ଏହି ଟି-20 ମ୍ୟାଚ୍ର ମଜା ଉଠାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମ୍ୟାଚ୍ ଦେଖିବା ପାଇଁ ପ୍ରଥମେ ଟିକେଟ୍ କିଣିଥିଲେ ମୁଖ୍ୟମନ୍ତ୍ରୀ। ରବିବାର ଘଣ୍ଟି ବଜାଇ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ମ୍ୟାଚ୍ ଆରମ୍ଭ ହେବା ପରେ ବେଶ୍ ଉତ୍ସାହର ସହ ମ୍ୟାଚ୍ ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଆଉ ତାଙ୍କ ସହ ମ୍ୟାଚ୍ ଉପଭୋଗ କରିଥିଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ମ୍ୟାଚ୍ ଦେଖିବା ପାଇଁ ରବିବାର ଦିନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ସୌରଭ ଗାଙ୍ଗୁଲି। ସନ୍ଧ୍ୟା 5ଟାରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିଥିଲେ। ଏହି ସାକ୍ଷାତକାର ଅବସରରେ ହକି ଇଣ୍ଡିଆର ଜର୍ସି ଦେଇ ଦାଦାଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ହକିକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ସୌରଭ ଗାଙ୍ଗୁଲି। ଏହି ଅବସରରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା, 5ଟି ସଚିବ ଭିକେ ପାଣ୍ଡିଆନ, ପୂର୍ବତନ ଖେଳାଳି ଦେବାଶିଷ ମହାନ୍ତି, ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିବା ପରେ ବାରବାଟୀ ଅଭିମୁଖେ ବାହାରିଥିଲେ ଦାଦା। ଅନ୍ୟପଟେ ବାରବାଟୀରେ ପହଞ୍ଚିବା ପରେ ନିଜ ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି ସୌରଭ ଗାଙ୍ଗୁଲି। India versus South Africa match ସରିବା ପରେ ଗଣମାଧ୍ୟମ ସହ ନିଜ ଅଭୁଲା ସ୍ମୃତି ସେୟାର କରିଛନ୍ତି ଦାଦା। କହିଛନ୍ତି ଯେ ବହୁତ ଥର ବାରବାଟୀ ଆସିଛି, ଅଣ୍ଡର 15ରେ ଏହି ଡର୍ମେଟରୀରେ ରହୁଥିଲି, ବହୁତ ଥର ଏଠାରେ ଶତକ ମଧ୍ୟ ମାରିଛି। ସେ ଆହୁରି କହିଥିଲେ ଯେ ଆଗାମୀ ଦିନରେ ବାରବାଟୀକୁ ଆହୁରି ମ୍ୟାଚ୍ ମିଳିବ। ତେବେ ନିଜ ସ୍ମୃତି ସେୟାର କରିବା ସମୟରେ ଭାବୁକ ହୋଇପଡ଼ିଥିଲେ ସୌରଭ ଗାଙ୍ଗୁଲି। Bureau report, rising Odisha.